ଗାଡ଼ି ବସା ଓହ୍ଲଉନୁ। ତୁ ତ ସାଇକେଲ ମତେ ଆଣିପାରିବୁନୁ, ମୁଁ ତତେ ଆଣିକି ଆଇଲି। ଗାଣ୍ଡି ଯେମିତି ଚେର ଲାଗି ଲାଗିଆ ବସିଯାଇଛି। ନାଉ କରି ନେଇକି ଯିବି ନା କଣ?
ନମସ୍କାର ସମୁଦି, ନମସ୍କାର।
ନମସ୍କାର।
ଭଲରେ ପହଞ୍ଚିଗଲେ ତ?
ହଁ, ପୁରା ଭଲ।
ବେଶୀ ଥଣ୍ଡା ଫଣ୍ଡା ହେଇନି ତ?
କି କଥା କହୁଛନ୍ତି ସମୁଦି, ବାହାରେ ଯୋଉ ଖରା ହଉଛି ଆପଣ ଥଣ୍ଡା କଥା କହୁଛନ୍ତି।
ସମୁଦି ଭାଇ ମଜାଳିଆ ଲୋକ।
ଆଚ୍ଛା ଛାଡ଼ ସେ କଥା। ମା ମାମୁନି, ବା ପାଣି ନେଇକି ଗଲ, ଶାଶୁ ଶ୍ୱଶୁରଙ୍କ ଗୋଡ଼ ଟିକେ ଧୋଇଦବା।
କଣ ଦରକାର ସମୁଦି ଏସବୁ କରିବା କହିଲେ?
ପାଲୋ, ଇଏ ମୋ ପରମ୍ପରା ପାଭିଜାତ୍ୟ। ଦିଅ ଗୋଡ଼ ଦେଇଦିଅ। କଣ ହେଲା ସମୁଦି?
ବାଲଟା ହେଲା, ଗରମ ପାଣି ପକେଇ ଚୋପା ଛଡେଇ ସାରିଲେ ପଚାଶ କଣ ହେଲା।
ଏ ନଖ ଉଷୁମ ପାଣିକୁ ଗରମ ପାଣି କହୁଛ? ଆରେ ଫୁଟୁଥିବା ପାଣିରେ ମୁଁ ଗାଣ୍ଡି ଦିଏ। ଛାଡ଼, ସେ ଟୀଙ୍କ ମଲମ ମାରିଲେ ଭଲ ହେଇଯିବ। ଆସ ବସି ଟିକେ କଥା ହେବା। ଚାଲ ସମୁଦି।
ଆଉ ଗୋଡ ନାହିଁ।
କିଛି ନାହିଁ ସମୁଦୁଣୀ, ଟିଙ୍କ ମଲମ ଟିକେ ସମୁଦିଙ୍କର ମାରିଦେବେ। ବସନ୍ତୁ ବସନ୍ତୁ ବସନ୍ତୁ। କଣ ସମୁଦି?
ଚେୟାର ଏଡେ ତା ଗାଣ୍ଠି ପଡିଗଲା ପୁରା।
ଆରେ ସମୁଦି, ଏମିତି ସବୁ ହୁଅନ୍ତି। ଖରାରେ ଟିକେ ଚେୟାର ଉଷୁମ ହେଇଯାଇଛି, ଆପଣ ଯେମିତି ହଉଛନ୍ତି ନିଆଁ ଉପରେ ବସିଗଲେ। ଆଁ, ମୁଁ ବା ଜଳନ୍ତା ନିଆଁରେ ବସିଯିବି।
ସମୁଦି, ତମର ସେଟା ଗାଣ୍ଡି ନା ଧାନ ଉଷା ହାଣ୍ଡି ବା?
ତାଠୁ ବି ଅଧିକା ନିଆଁ ସମ୍ଭାଳି ଦିଏ ମୁଁ। ବସନ୍ତୁ, କିଛି ନାହିଁ।
ସମୁଦି, ଟିକେ ଥଣ୍ଡା କି ଗ୍ଲୁକୋଜ ଆଣିକି ଦେବେ?
ନିହାତି ଭାବରେ, ବନ୍ଧୁ ନା ଆପଣ। ଆଲୋ ମା ମାମୁନି, ଟିକେ ଡାଲଚିନି ଗୁଜୁରାତି ପକେଇକି ଗରମ ଚାହା ଟିକେ କଲୁ।
ଏ ଯୋଉ ଖରା ହଉଛି ତା ଦେହରେ ପୁଣି ଚା, ପେଟ ପୁରା ଜଳିଯିବ ସମୁଦି।
କିଛି କିଛି କିଛି, ଇଏ ସବୁ ଆପଣମାନଙ୍କ ଭାବନା। ଗରମକୁ ଗରମ କାଟେ।
ଆଚ୍ଛା ସମୁଦି, ଗୋଟେ କଥା ପଚାରି ଖରା ଭାବିବନି?
ନାଇଁ, ପଚାର।
ମୁଁ ଯେତେବେଳେ ଗାଁରେ ଆଉଥିଲି, ଯାହାକୁ ବି ତମ ବିଷୟରେ ପଚାରିଲି ସେ କହିଲେ ଗରମ ବୁଢା। ଏ ଗରମ ବୁଢାର ରହସ୍ୟ କଣ ଟିକେ କହିବ?
ନିହାତି ଭାବରେ କହିବାକୁ ପଡ଼ିବ, ନ କହିଲେ ପ୍ରୋବ୍ଲେମ, କାରଣ କାଲି ସକାଳେ ମୋ ଝିଅ ତମ ଘରକୁ ବାହା ହେଇକି ଯିବ। ଯଦି ଗରମର ରହସ୍ୟ ନ କହିବି ତ କାଲି ସକାଳେ ହୁଏତ ଆପଣ ମୋ ଝିଅକୁ ଥଣ୍ଡା କରି ଫେରେଇ ଦେଇ ପାରନ୍ତି। କଥା କ'ଣ କି, 25 ବର୍ଷ ତଳର କଥା। ମୋ ମୁହଁ କଣ ବାଳୁ କରିନଉଛ? 25 ବର୍ଷ ତଳକୁ ଅନାଅ।
ସମର, ମତେ ତମକୁ କିଛି କହିବାର ଥିଲା।
ଆରେ କଥା ହେବାକୁ ତ ଡାକିଛ, କହୁନ କ'ଣ ହେଇଛି?
ନାଇଁ, ମୁଁ କଣ କହୁଥିଲି କି ବାପା ମୋ ବାହାଘର ଠିକ କରିଦେଇଛନ୍ତି।
କଣ, ବାହାଘର ଠିକ କରିଦେଇଛନ୍ତି? କାହା ସାଙ୍ଗରେ?
ସେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାଙ୍କ ନାଁ ହଉଛି କାଶ୍ମୀର ଥଣ୍ଡି।
କାଶ୍ମୀର ଥଣ୍ଡି? ଆବେ ଏଟା ଲୋକ ନା ଲୋକେସନ?
ନାଇଁ, ସେ କାଶ୍ମୀରରେ ରୁହନ୍ତି। ମୁଁ ତାଙ୍କ ଇନଷ୍ଟା ଆଇଡି ଦେଖିଥିଲି, କାଶ୍ମୀର ଥଣ୍ଡି ଥିଲା ତାଙ୍କ ନାଁ।
ଓହୋ ହୋ ହୋ, ତାହେଲେ କଥା ଇନଷ୍ଟା ଆଇଡି ଯାକେ ପଳେଇଲାଣି। ଆରେ ଇଏ ସମର ଶାସମଲ ସୁପର ଭାସମଲ ସଫା କଲା ପରେ ତୁ କାଶ୍ମୀର ଥଣ୍ଡି ସାଙ୍ଗରେ ବରଫ ଖେଳିବା ବାହାରୁଛୁ।
ଇଏ କଣ କଥାବାର୍ତ୍ତା କରୁଛ?
ମୁଁ କଣ କଥାବାର୍ତ୍ତା କରୁଛି? ଆରେ ଆଜି ସିନା ସମର ଶାସମଲକୁ ଛାଡିକି ଧରଛୁ କାଶ୍ମୀର ଥଣ୍ଡି, ଦେଖିବୁ ସେ ସମୟ ଆସିଲେ ମାରିଦବ ତୋର।
ସମର!
ଆରେ ଇଜ୍ଜତ ମାରିବା କଥା କହୁଥିଲି, ହାତ ଉଠେଇଦେଲ ନା? ଆରେ ଯୋଉ ହାତରେ ବାବୁସେନା ସହିତ ଖେଳୁଥିଲୁ, ଆଜି ସେଇ ହାତକୁ ଉଠେଇଦେଲ ନା? ଦରକାର ନାହିଁ ତୋ ଭଳିଆ ଗର୍ଲଫ୍ରେଣ୍ଡ। ପଳା ପଳା ତୁ। ଆଉ ମନେ ରଖ, ତୁ ସେ କାଶ୍ମୀର ଥଣ୍ଡି ସାଙ୍ଗରେ ଯାଇକି ବରଫ ଖେଳ, କିନ୍ତୁ ଏ ସମର ସହିତ ବନ୍ଧୁତା ରଖିବ। ଇଏ ବୈଶାଖ ମୋର, ଇଏ ଖରା ମୋର। ଆଜିଠୁ ବୈଶାଖ ସହିତ ମୋର ବନ୍ଧୁତା। ସେଇ ଦିନଠୁ ମୁଁ ଗରମକୁ ନିଜର କରିନେଇଛି। ହିଲୋ ବୋଇଲୋ।
ସମୁଦି, ଦିନମାନ ଖରାରେ ବସେଇ ବସେଇ ଇଟିଲିରୁ ଘି ପିଠା କରିସାରିଲେ, ଏବେ ଆମକୁ ଆଜ୍ଞା ଦିଅନ୍ତୁ, ଆମେ ଆସିବୁ।
ମୋର ଭୁଲ ହେଇଯିବ। ଆରେ କୁଣିଆ ଆମ ଘରକୁ ଆସିଛନ୍ତି, ଖାଲି ପେଟରେ କେମିତି ଯିବାକୁ ଦେବି କହିଲେ? କିଛି ଖାଇକି ଯିବେ ନା ଆଉ। ଆଲୋ ମା, ଟିକେ ଗରମ ଯାଉ ନେଇକିଆ।
ନାଇଁ ନାଇଁ ସମୁଦି, ସେ ଗରମ କଥା ଆଉ କୁହ ନାହିଁ।
ସେଟା ଭୁଲ ହବ ମୋର ଆଜ୍ଞା, ଆସିଛନ୍ତି ଯଦି ଖାଇକି ଯିବେ। ଟିକେ ନ ଖାଉଥିବୁ, ବେଶୀ ଗରମ ନାହିଁ।
ନାଇଁ ନାଇଁ ନାଇଁ।